ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ର ନାଁ ହେଲା ଶୁଭ କ୍ରିଏସନ୍ 12। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ବ୍ରେକଫାଷ୍ଟ କରିବି ଚକୁଳି ପିଠା।
यार बेबी, अब मैं कुछ नहीं खा पाऊंगी। मेरा पेट भर चुका है। मैं कम से कम एक दिन तक कुछ भी नहीं खा पाऊंगी आज।
ଏବେ ସିଝା ଆଳୁ, ଆମ୍ବୁଲ, ପିଆଜ, ଟମାଟର, ସୋରିଷ ମସଲା, ଆଳୁ ଆମ୍ବୁଲ ଝୋଳ କରିବି। ଏବେ ତେଲ ଗରମ ହେଇଗଲାଣି, ଜିରା ଆଡ଼୍ କରିଦେବା, ପିଆଜ ଆଡ଼୍ କରିବା। ଏବେ ଆଳୁ ଆଡ଼୍ କରିଦେବା। ଆଳୁ ଭାଜି ହେଇଗଲାଣି, ଏବେ ଟମାଟର ଆଡ଼୍ କରିଦେବା। ଏବେ ସୋରିଷ ମସଲା ଆଡ଼୍ କରିଦେବା। ଏବେ ହଳଦୀ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। ଏବେ ପାଣି ଆଡ଼୍ କରିଦେବା। ଏବେ ଆମ୍ବୁଲ ଆଡ଼୍ କରିଦେବା। ଏବେ ଆଳୁ ଆମ୍ବୁଲ ରେଡ଼ି। ଏବେ ଆଳୁ ଆମ୍ବୁଲ ତରକାରୀ ରେଡ଼ି। ଏବେ ବନ୍ଧାକୋବି, ଆଳୁ, ମଟର ସିଝେଇ କାଢ଼ି ଦେଇଛି, ସନ୍ତୁଳା କରିବି। ତେଲ ଗରମ ହେଇଗଲାଣି, ଜିରା ଆଡ଼୍ କରିଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଟମାଟର ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିବା, ମିକ୍ସ ମସଲା ଆଡ଼୍ କରିଦେବା। ଏବେ ଲୁଣ ଆଡ଼୍ କରିଦେବା। ଏବେ ମସଲା କଷି ହେଇଗଲାଣି, କୋବି ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିଦେବା। ଏବେ କୋବି ସନ୍ତୁଳା ପୁରା ହେଇଗଲା। ଆଜି ଲଞ୍ଚରେ ଅଛି ଭାତ, ଆଳୁ ଆମ୍ବୁଲ ଝୋଳ, କୋବି ସନ୍ତୁଳା, କାକୁଡ଼ି।